ରାମଲାଲାଙ୍କ ଭବ୍ୟ ପ୍ରାଣ ପ୍ରତିଷ୍ଠାରେ ଝୁମିଲା ବଲାଙ୍ଗୀର। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମ ଲାଲାଙ୍କ ଭବ୍ୟ ପ୍ରାଣ ପ୍ରତିଷ୍ଠା ଅବସରରେ ଗତକାଲି ବଲାଙ୍ଗୀର ଜିଲ୍ଲାରେ ମନ୍ଦିରଗୁଡ଼ିକରେ ପୂଜାର୍ଚ୍ଚନା ସହ ଭକ୍ତମାନଙ୍କ ସମାଗମରେ ଉତ୍ସବ ମୁଖର ହେବା ସହ ଚତୁର୍ଦିଗ ରାମମୟ ହୋଇଉଠିଥିଲା। ଏନେଇ ମନ୍ଦିରମାନଙ୍କରେ ସକାଳୁ ସକାଳୁ ଭକ୍ତମାନେ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଥିଲା। ମନ୍ଦିର କମିଟି ପକ୍ଷରୁ ଶ୍ରୀରାମ ସ୍ତୁତି, ହନୁମାନ ଚାଳିଶା ପାଠ ସହ ବୈଠକୀର ଆୟୋଜନ କରାଯାଇଥିଲା। ସନ୍ଧ୍ୟାରେ ଘରେ ଘରେ ଝୋଟି କାଟିବା ସହ କଳସ ବସାଇ ଦୀପ ମଧ୍ୟ ଲଗାଇଥିବା ବେଳେ ନିଜ ନିଜ ସାଇରେ ପାରାୟଣ, ଭଜନ ସମାରୋହ ସହିତ ବିଭିନ୍ନ ଜାଗାରେ ପ୍ରସାଦ ବଣ୍ଟନ କରାଯାଉଥିବା ଦେଖିବାକୁ ମିଳିଥିଲା। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରିଥିଲେ। ବଲାଙ୍ଗୀର ଯେମିତି ଏକ ମିନି ଅଯୋଧ୍ୟା ପାଲଟି ଯାଇଥିଲା, ସମସ୍ତଙ୍କ ତୁଣ୍ଡରେ ଖାଲି ରାମଙ୍କ ନାମରେ ପ୍ରକମ୍ପିତ ହୋଇ ଉଠୁଥିଲା। ରାମ ରାବଣକୁ ମାରି ଅଯୋଧ୍ୟାକୁ ଫେରିଥିଲେ। ସେହି ଦିନରୁ ଆମେ ଦୀପାବଳି ରୂପେ ପାଳନ କରୁ। କିନ୍ତୁ ଜାନୁଆରୀ 22ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିବା ଯୋଗୁଁ ପୁଣି ଗୋଟିଏ ଦିନ ପାଇଁ ମାନିବେ ଦୀପାବଳି।
ଆଜି ଦେଖୁନ୍, ମୁଇଁ ପ୍ରତାପ ରଥ, ସମ୍ପାଦକ, ପୂର୍ବତନ ସୈନିକ ସଂଘ ବଲାଙ୍ଗୀର। ଆଜି ଜାନୁଆରୀ 22 ତାରିଖ, ଅଯୋଧ୍ୟା ନଗରୀ ଆଜି କମ୍ପୁଛେ। ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ ହେଇଛେ। ସେହି ପରିପ୍ରେକ୍ଷୀରେ ଆଜି ଭାରତବର୍ଷ କାଣା, ଓଡ଼ିଶା କାଣା, ସାରା ପୃଥିବୀରେ ଆଜି ରାମଲାଲାଙ୍କୁ ସମସ୍ତେ କହୁଛନ୍ ଯେ 500 ବର୍ଷ ତଳେ ଯେନ୍ ଆମେ ରାମାୟଣର କଥା କହୁଥିଲା, ସ୍କୁଲ କଲେଜରେ ଛୁଆମାନଙ୍କୁ ରାମାୟଣର କଥା ମାନେ କହିକିରି କହୁଥିଲା ଯେ ରାମ ସୀତା, ରାମ ବନବାସ ଯାଇଥିଲେ ଆଉ ଅଯୋଧ୍ୟା ଫେରିଥିଲେ ରାବଣକେ ମାରିକରି। ଯେନ୍ ଦିନ ଅଯୋଧ୍ୟା ପ୍ରବେଶ କରିଥିଲେ, ସେଦିନ ଧୁମଧାମରେ ଦୀପାବଳି ପାଳନ କରାଯାଇଥିଲା। କିନ୍ତୁ ଆଜି ଦେଖୁନ୍, ସାରା ଭାରତରେ ରାମଲାଲାଙ୍କ ପ୍ରତିଷ୍ଠା ଉତ୍ସବରେ ଆଜି ଭାରତବର୍ଷରେ ସବୁଆଡ଼େ ରାମଲାଲାଙ୍କର ପ୍ରତିଷ୍ଠା ଉତ୍ସବ ପାଳନ କରବାର ସାଙ୍ଗେ ସାଙ୍ଗେ ନିଜର ଘର ସାମ୍ନାରେ ଝୁଟି କାଟି କରି ରାମକୁ ଆଜି ପୂଜା କରିଛନ୍। ସେହି ପରିପ୍ରେକ୍ଷୀରେ ଆଜି ବଲାଙ୍ଗୀର ଜିଲ୍ଲାରେ ବଲାଙ୍ଗୀର ସହର ବି ଉତ୍ସବ ମୁଖର ହେଇ ଉଠିଛେ। ଆଜି ବିଭିନ୍ନ ଜାଗାରେ ପାରାୟଣ ଚାଲିଛେ, ସଂକୀର୍ତ୍ତନ ଚାଲିଛେ, ଭଜନ ଚାଲିଛେ ସବୁଆଡ଼େ। ଆଉ ଆଜି ରାମଙ୍କର ଯେନ୍ ଅଯୋଧ୍ୟା ଯେନ୍ ଫେରିଥିଲେ ଦୀପାବଳି, ବୋଧହୁଏ ଏଇଟା ଦ୍ୱିତୀୟ ଥର ଭାରତବର୍ଷ ସାରା ଦୀପାବଳି ପାଳନ କରୁଛନ୍। ସେଥିର୍ଲାଗି ଆପଣମାନଙ୍କର ମାଧ୍ୟମରେ ବଲାଙ୍ଗୀରବାସୀଙ୍କର ତରଫରେ ଜୟ ଶ୍ରୀରାମ।
ମୁଇଁ ସୁଧୀର କୁମାର ତ୍ରିପାଠୀ, ଟିକରାପଡ଼ା। ଆଜି ତ ପୁରାପୁରି ରାମମୟ ହେଇଯାଇଛେ, ସାରା ଦୁନିଆ ରାମମୟ ହେଇଯାଇଛେ। ସେଥିରେ ବଲାଙ୍ଗୀର ବି କାହିଁ ଛାଡ଼ି ହେଇଯିବ, ବଲାଙ୍ଗୀର ବି ବହୁତ ରାମମୟ ହେଇଛେ। ଆଉ ଆମେ ଏଇଟା ମାଲପଡ଼ାରେ ଆମର ଶହୀଦ ଭଗତ ସିଂ କ୍ଲବ ତରଫରୁ ଆମେ ଆଜି ଗୋଟେ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ରଖିଛୁ। ହାରାହାରି ଆମେ 2-3 ହଜାର ଲୋକଙ୍କୁ ପ୍ରସାଦ ବଣ୍ଟନ କରବାର ଆମେ ସବୁ ଇଏ କରିଛୁ ଏବଂ ସେଇ ହିସାବରେ ବର୍ତ୍ତମାନ ପ୍ରସାଦ ବଣ୍ଟନ ଚାଲିଛେ। ସମସ୍ତେ ଖୁସିରେ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଧ୍ୱନିର ପ୍ରକମ୍ପିତ କରିକରି ସେମାନେ ପ୍ରସାଦ ସେବନ କରୁଛନ୍। ବଲାଙ୍ଗୀର ସହର ତ ଆଜି ରାମମୟ ହେଇଯାଇଛି ଆଜ୍ଞା। ଏଇଟା ବି ଗୋଟେ ମାନେ ଆଜି ମିନି ଅଯୋଧ୍ୟା ଟାଇପ୍ର ଲାଗୁଛେ। ଯାହିଁ ଯିବେ ସବୁଆଡ଼େ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଧ୍ୱନି ଅଛେ। ଆଉ ସବୁ ପଡ଼ାରେ ଗଳି ଗଳିରେ ସବୁ ଏମିତି ପ୍ରସାଦ ସେବନ, ଅନ୍ନ ପ୍ରସାଦ ସେବନ ସବୁ ଦିଆ ହଉଛେ। ଇଏ ତ ଗୋଟେ ଦୀପାବଳି ନୁ ଜିତିକିରି ହେଇଛେ। ଆପଣ ଯାହିଁ ଦେଖିବେ ସମସ୍ତଙ୍କ ଦ୍ୱାରରେ ଦୀପ ଝୁଣ୍ଟି ସବୁ ବିଦ୍ୟମାନ। ଆଉ ଆମେ ବି ଶହୀଦ ଭଗତ ସିଂ କ୍ଲବରୁ ସେଥିଲାଗି ଆମେ ଆୟୋଜନ କଲୁ ଗୋଟେ ପ୍ରସାଦ ସେବନ, ଲୋକମାନଙ୍କୁ ପ୍ରସାଦ ଦେଉଛୁ। ମୋର ସାଙ୍ଗେ ଅଛନ୍ ନରେଶ ବାବୁ। ଆଉ ଆମେ ଏଇଟା ସାଙ୍ଗେ ସାଙ୍ଗେ ଗୋଟେ ପ୍ଲାନ୍ କରିକିରି ସମସ୍ତଙ୍କୁ ଏଇଟା ଅନ୍ନ ପ୍ରସାଦ ବଣ୍ଟନ କରୁ। ଜୟ ଶ୍ରୀରାମ ହେଇଛେ। ଏନ୍ତା ଯଦି ଚାଲବା ବୋଲେ ବର୍ଷକ ଦୁଇଥର କାହିଁ, ରାମ ଯେତେ ଥର ଆସୁଥିବେ ସେତେ ଥର ଦୀପାବଳି ହଉଥିବା।
ମୁଇଁ ହଉଛେ, ମୋର୍ ନାଁ ହଉଛେ ଅନିଲ ପାଣିଗ୍ରାହୀ। ଆଜି ଆମର ଠିକାଦାରପଡ଼ା ଦୁର୍ଗା ମଣ୍ଡପନେ ଆମର ଦୁର୍ଗା ମଣ୍ଡପର ସମସ୍ତ କର୍ମକର୍ତ୍ତା ଆଜି ଯେନ୍ ବହୁତ ପ୍ରତୀକ୍ଷିତ 500 ବରଷର ପ୍ରତୀକ୍ଷା କଲା ପରେ ଆଜି ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ହେଇଛେ। ସେଥିଲାଗି ଆମେ ବି ଉତ୍ସାହିତ ଅଛୁ। ଏତେ ବରଷ ମେହନତ କଲା ପରେ, ଏତେ ବରଷ ଏତେ ଲୋକ ବଳିଦାନ ତ୍ୟାଗ ପରେ ଯେନ୍ ଆଜି ଗୋଟେ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହେଲା, ସେଥିର୍ ଖୁସିରେ ଆମେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଖୁସିରେ ଆଜି ଆମେ ଠିକାଦାରପଡ଼ା ମଣ୍ଡପ ତରଫରୁ ଆମ ମଣ୍ଡପରେ ଆଜି ଆମେ ଦୀପୋତ୍ସବ ମନାଉଛୁ। ଆଉ ଏଥିର୍ଲାଗି ଆମେ ଶ୍ରେୟ ଦେମୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ତାଙ୍କର ଇଏରୁ ଆଜି ପ୍ରଚେଷ୍ଟାରୁ ଆଜି ଅଯୋଧ୍ୟାର ରାମ ମନ୍ଦିର ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ହେଇପାରିଛେ। ଆର୍ ଯେନ୍ ହିସାବରେ ସେ ଆଜି ସାରା ଭାରତ ରାମମୟ ପରିବେଶ ସୃଷ୍ଟି ହେଇଛେ, ବିଶେଷ କରି ଆଜି ବଲାଙ୍ଗୀର ସହରରେ ଯେନ୍ ଗଲି ଦେଖୁନ୍, ଯେନ୍ ପଡ଼ା ଦେଖୁନ୍, ଯେନ୍ ମନ୍ଦିର ଦେଖୁନ୍, ସବୁଆଡ଼େ ରାମମୟ ପରିବେଶ। ଏଥିର୍ଲାଗି ସବୁ ରାମ ଭକ୍ତମାନଙ୍କୁ ଆମେ ବି ଅଶେଷ ଧନ୍ୟବାଦ ଦେଉଛୁ। ଆର୍ ଯେତିକି ଆମର ରାମ ଭକ୍ତ ପରିବାର ଅଛନ୍, ରାମ ଭକ୍ତ ପରିବାର ସମସ୍ତଙ୍କୁ ଆମ ଠିକାଦାର ପଡ଼ା ତରଫରୁ ବି ଆମେ ସମସ୍ତେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ରାମମୟ ପରିବେଶ ସୃଷ୍ଟି ହେଇଥିଲା, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଥିଲା, ସେଥିରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରସାଦ ବଣ୍ଟନଟା ସବୁ ଜାଗାରେ ହେଇଛି। ଆପଣ ଯେନ୍ ବି ଜାଗା ଯିବେ, ବଲାଙ୍ଗୀରର ପ୍ୟାଲେସ୍ ଲ୍ୟାଣ୍ଡରୁ ଆରମ୍ଭ କରି ଇଆଡ଼େ ଆପଣ ହାସ୍ୟାଲପଡ଼ା ଯାଉନ୍, ଠିକାଦାରପଡ଼ା ଯାଉନ୍, କଚେରୀ ଛକ ଯାଉନ୍, ଦୁର୍ଗା ମଣ୍ଡପ ଯାଉନ୍, ପ୍ରାଇଭେଟ୍ ବସଷ୍ଟାଣ୍ଡ ଯାଉନ୍, କଚେରୀ ଛକ, ବିଭିନ୍ନ ଜାଗାରେ ଆଜି ପ୍ରସାଦ ବଣ୍ଟନ ହେଇଛେ। ପ୍ରସାଦ ବଣ୍ଟନଟା ଗୋଟେ ଇ ପ୍ରକାର ଉଦ୍ଦେଶ୍ୟ ଯେ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟ। ଯେହେତୁ ଆଜି ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଇଛେ, ପ୍ରସାଦ ବଣ୍ଟନର ବଡ଼ କାର୍ଯ୍ୟକ୍ରମ ନେଇ ସେ, କିନ୍ତୁ ପ୍ରସାଦ ବଣ୍ଟନ ମାଧ୍ୟମରେ ଆମେ ଲୋକଙ୍କୁ, ରାମ ଭକ୍ତଙ୍କୁ ସଚାବାକୁ ଚାହୁଁଛୁ ଯେ ଆମେ ଆଗାମୀ ଦିନରେ ଏଇ ଭାରତରେ ରାମ ରାଜ୍ୟର ଯେନ୍ ପରିକଳ୍ପନା କରିଥିଲେ ମହାତ୍ମା ଗାନ୍ଧୀ, ପରିକଳ୍ପନା କରିଥିଲେ ରାମ ରାଜ୍ୟର, ତାର ପ୍ରତିଷ୍ଠିତ ହେବା, ରାମ ରାଜ୍ୟ ସଙ୍ଗେ ସଙ୍ଗେ ସୁରାଜ୍ୟ ତିଆରି ହେବା। ବୋଲ ଭାରତ ମାତା କି ଜୟ ଶ୍ରୀରାମ। ନିଶ୍ଚିତ ଭାବେ ଗୋଟେ ଦୀପାବଳି ପାଳନ ହେଉଥିଲା ଯେତେବେଳେ ରାମ ରାବଣକେ ମାରିକିରି ଫିରିଲେ ଅଯୋଧ୍ୟାରେ, ଯେତେବେଳେ ଗାଦିରେ ବସିଲେ, ତାଙ୍କର ଗାଦିର ଅଭିଷେକ ହେଲା ଲାଗି ଗୋଟେ ଦୀପାବଳି ପାଳନ କରାହେଉଥିଲା। କିନ୍ତୁ ଇ ଦୀପାବଳି ଏଇଟା ବି ଆଗକେ ପ୍ରତିବର୍ଷ ଇ ଦିନ ହିଁ ଆଗକେ ଆଉ ଗୋଟେ ଦୀପାବଳି ତିଆରି ହେବା ବୋଲିକିରି ଆମେ ମନେ କରୁଛୁ, ଆର୍ ସମସ୍ତଙ୍କୁ ଅନୁରୋଧ ବି କରୁଛୁ ଆଗାମୀ ଦିନମାନଙ୍କୁ ଆଉ ଗୋଟେ ଦୀପାବଳି ପାଳନ ହବ ବୋଲିକିରି।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।